କାନ୍ଧରେ ବୁହା ହୋଇ ଚାଲିଛନ୍ତି ଗୁରୁ, ପାଲିଙ୍କିରେ ବସି ଯାଉଛନ୍ତି ଡାକ୍ତରଖାନା। ବାଟରେ ଦେଖି କିଏ ନତମସ୍ତକ ହୋଇଯାଉଛି ତ ଆଉ କିଏ ମୁଣ୍ଡିଆ ମାରୁଛି। ଏ ଦୃଶ୍ୟ ଦେଖି ଭାବୁଥିବେ ଏପରି କାହିଁକି ଘଟୁଛି। ଆମେ ବି କ୍ଷଣିକେ ଅଟକି ଯାଇଥିଲୁ, ଆଉ ଯାହା ପଚାରି ବୁଝିଲୁ ତାହା ହୃଦୟ ଛୁଇଁଗଲା। ଏବେ ମଧ୍ୟ ଗୁରୁ ଶିଷ୍ୟର ସେ ଅନାବିଳ ପ୍ରେମ, ପରମ୍ପରା ଆଉ କର୍ତ୍ତବ୍ୟ ବଞ୍ଚି ରହିଛି ଭାବି ପ୍ରେରିତ ହେଲୁ। ଗୋଟିଏ କି 2 କିଲୋମିଟର ନୁହେଁ, ଦୀର୍ଘ 70ରୁ 80 କିଲୋମିଟର କାନ୍ଧରେ ବୋହି ଛତିଶଗଡ଼ରୁ ଓଡ଼ିଶାରେ ଗୁରୁଙ୍କ ଚିକିତ୍ସା କରାଇଛନ୍ତି ଶିଷ୍ୟ।
दर्द तो होता है, लेकिन अब क्या करें, बो के लाना है, ये हमारा कर्तव्य है। गुरु का सेवा करना, गुरु जहाँ बोलेंगे उनके साथ चलना फिरना, ये हमारा कर्तव्य है। जहाँ बोलेंगे वहाँ चलेंगे, ये हमारा कर्तव्य हम पूर्ण श्रद्धा और निष्ठा से निभाते हैं। चल नहीं पा रहे हैं, तबीयत खराब होने की वजह से गाड़ी चढ़ते नहीं है, तो इसलिए हम लोग पालकी में बो के यहाँ पर इलाज कराने के लिए लाए हैं उनको। बाबा को एक्सरा कराने पर पता चला है कि उनको थोड़ा सर में परेशानी है, तो उनका दवाई लिए और दवाई उमरकोट से लिया गया और उमरकोट में अभी हम लोग विद्यमान हैं।
କାନ୍ଧରେ ବୁହା ହୋଇଯାଉଥିବା ଏ ଗୁରୁ ହେଉଛନ୍ତି ମହିମା ଧର୍ମର ଗୁରୁ ବ୍ରହ୍ମ ଅବଧୂତ ଗୌରାଙ୍ଗ ଚରଣ। ସେ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ମହିମା ଧର୍ମର ପ୍ରଚାର ପ୍ରସାର କରନ୍ତି। ଗାଁକୁ ଗାଁ ଯାଇ ସମାଜର କୁସଂସ୍କାର ବିରୋଧରେ ଲୋକଙ୍କୁ ସଦ୍ବୁଦ୍ଧି ଦିଅନ୍ତି। ଗୁରୁଙ୍କ ଆଶ୍ରମ ଛତିଶଗଡ଼ରେ ଥିବାବେଳେ ଏହି ତିନି ରାଜ୍ୟରେ ତାଙ୍କର ଏକାଧିକ ଶିଷ୍ୟ ଅଛନ୍ତି। ନିକଟରେ ଗୁରୁ ବ୍ରହ୍ମ ଅବଧୂତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା, କିନ୍ତୁ ତାଙ୍କର ଏକମାତ୍ର ଜିଦ୍, ସେ ଗାଡ଼ିରେ ବସିବେ ନାହିଁ। ଶରୀରର ଯାହା ବି ହେଇଯାଉ, ସେ କିନ୍ତୁ ଯନ୍ତ୍ରପାତି ଚାଳିତ ଗାଡ଼ିରେ ବସି ଡାକ୍ତରଖାନା ଯିବେ ନାହିଁ। ଶେଷରେ ଶିଷ୍ୟମାନେ ବାଧ୍ୟ ହୋଇ ଗୁରୁଙ୍କ ପାଇଁ ପାଲିଙ୍କି ତିଆରି କରିଥିଲେ, ଆଉ ସେହି ପାଲିଙ୍କିରେ 80 କିଲୋମିଟର କାନ୍ଧରେ ବୋହି ଆଣି ଡାକ୍ତରଖାନାରେ ପହଞ୍ଚାଇଥିଲେ। ଗୁରୁଙ୍କ ଚିକିତ୍ସା ହୋଇଥିଲା, ଆଉ ସେ ସୁସ୍ଥ ହେବା ପରେ ପୁଣି ସମାନ ଭାବେ କାନ୍ଧରେ ବୋହି ଆଶ୍ରମ ନେଇଥିଲେ ଶିଷ୍ୟ। କର୍ତ୍ତବ୍ୟ ଆଉ ଗୁରୁଙ୍କ ପ୍ରତି ସମ୍ମାନ ଆଗରେ ଏ କଷ୍ଟ କଷ୍ଟ ନୁହେଁ ବୋଲି ଶିଷ୍ୟ କହିଛନ୍ତି।
ଏଇଟା ସତ କଥା, ବାବା ଗାଡ଼ି ମଟର ବ୍ୟବହାର କରୁନାହାନ୍ତି। ତାଙ୍କର ଗୋଟେ ପରମ୍ପରା ରହିଛି, ତାଙ୍କର ଗୋଟେ ସିଦ୍ଧାନ୍ତ, ସେଇ ସିଦ୍ଧାନ୍ତ ଅନୁସାରେ ବାବା ଚାଲୁଛନ୍ତି। ଏବେ ବର୍ତ୍ତମାନ ବାବାଙ୍କୁ ଗୋଟେ ଆମେ କାवଡ଼ ବନାଇକରି, ସେ ଡୋଲି ବୋଲିକରି କହନ୍ତି, ସେ ଡୋଲି ବନାଇକରି, ଡୋଲି ବୋହିକରି ଆମେ ଉମରକୋଟ ଆଶ୍ରମରେ ଆସିଛୁ।
ତ ଏଇଠି ଚିକିତ୍ସା ନିକଟ ହେଉଛି, ତେଣୁକରି ଉମରକୋଟ ହସ୍ପିଟାଲ ତାଙ୍କୁ ଚିକିତ୍ସା ନିମନ୍ତେ ଆଣିଥିଲେ। ଆଉ ପାଲିଙ୍କିରେ ଉମରକୋଟ ଆଶ୍ରମରେ ବିଶ୍ରାମ ନେଲା ପରେ ସେ ପୁଣି ଚାଲି ଯାଇଛନ୍ତି ଛତିଶଗଡ଼ ଅଭିମୁଖେ। ଧର୍ମ ଅଲେଖ ମହିମା ଧର୍ମର ପ୍ରଚାର ପ୍ରସାର, ଶାନ୍ତି, ବିଶ୍ୱ ଶାନ୍ତି ନିମନ୍ତେ ଏବଂ ଗାଁ ଗଣ୍ଡାରେ ଲୋକଙ୍କୁ କୁସଂସ୍କାରକୁ ଦୂର କରିବା ନିମନ୍ତେ, ମାନବ ସମାଜରେ ଏକତ୍ରିତ ନିମନ୍ତେ, ମାନବ ସମାଜରେ ଭାଇଚାରା ତିଆରି କରିବା ନିମନ୍ତେ, ଏସବୁ କ୍ଷେତ୍ରରେ ଧର୍ମ ପ୍ରଚାର ନିମନ୍ତେ ସେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ସେ ଗସ୍ତ କରନ୍ତି। ଏ ଗୁରୁ ଶିଷ୍ୟ ପରମ୍ପରା ଏଇଟା ବହୁ ପୁରାତନ, ଏଇଟା ଚଳି ଆସିଛି ଆଉ ପୁରାତନ ପରମ୍ପରା ଗୋଟେ। ଆଉ ସେଇ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏବେ ବି ଏଇଟା ବର୍ତ୍ତମାନ ବଳବତ୍ତର ରହିଛି ଆଉ ବଞ୍ଚେଇକି ରଖାହେଇଛି ଧର୍ମର ରକ୍ଷା ନିମନ୍ତେ।
ପୁରାଣରେ ଶ୍ରବଣ କୁମାର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ନେବା ଆମେ ଜାଣିଛନ୍ତି। ଏକଲବ୍ୟ ମଧ୍ୟ ଗୁରୁଙ୍କୁ ଦକ୍ଷିଣା ଦେବାକୁ ଯାଇ ବୃଦ୍ଧ ଆଙ୍ଗୁଠି କାଟି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପିତାମାତା ଓ ଗୁରୁଙ୍କୁ ଅବମାନନା କରାଯାଉଥିବା ଖବର ଆସୁଥିବା ବେଳେ ଶିଷ୍ୟଙ୍କର ଏ ସମର୍ପଣ ଭାବ ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।